କେହି ଜଣେ ଠିକ୍ କହିଥିଲେ, ଇଏ ହେଉଛି ଭାରତ, ଏଠି ସବୁ କିଛି ସମ୍ଭବ। ଯଦି ଆମେ ଆମ ସରକାର କରୁଥିବା ଭୁଲକୁ ବିରୋଧ କରି ନ ଖାଇ ନ ପିଇ ଆନ୍ଦୋଳନ କରିପାରୁଛୁ, ତାହେଲେ କରୋନା ତ ହଜାର ହଜାର ଲୋକଙ୍କ ଜୀବନ ନେଉଛି। କ'ଣ ଆମେ ଏହିପରି ହତ୍ୟାକାରୀକୁ ନିଜ ହାତରେ ଦଣ୍ଡ ଦେବା ଉଚିତ ନୁହଁ? ଆପଣଙ୍କ ଭାଷାରେ ଇଏ କରୋନା, ମୋ ଭାଷାରେ ଇଏ କିଲର ବା ହତ୍ୟାକାରୀ। କରୋନାକୁ ଆମେ ସେତେବେଳେ ଦଣ୍ଡ ଦେବା ଯେତେବେଳେ ଆମେ ନିଜକୁ ସମସ୍ତଙ୍କ ଠାରୁ ଦୂରେଇ ରଖିବା। ତାହେଲେ ଏ ଭାଇରସ ନୂଆ ଶରୀର ନ ପାଇ ଆପେ ଆପେ ମରିଯିବ। ନହେଲେ ତା ଭିତରେ ଯେତିକି ବି ଟାଇମ୍ ମିଳିବ, ଆମ ସାଇଣ୍ଟିଷ୍ଟ ମାନେ ଏହାର ଭ୍ୟାକ୍ସିନ୍ ନିଶ୍ଚିନ୍ତ ବାହାର କରିଦେବେ। ଆମ ଦେଶକୁ ଏଇଭଳି ହତ୍ୟାକାରୀ ପାଖରୁ ରକ୍ଷା କରିବା ଏବେ ଆମ ହାତରେ। ଲକଡାଉନ ସମୟରେ ଘରେ ରହି ନିଜ ଦେଶକୁ ଏ ରୋଗରୁ ବଞ୍ଚାଇ ଏବେ ଆପଣ ବି ହେଇଯାଆନ୍ତୁ ଏ ଦେଶର ରକ୍ଷକ। ଯଦି ଆମ ଯବାନମାନେ ନିଜର ପରିବାରକୁ ଛାଡ଼ି ବର୍ଡର ଉପରେ ଦେଶ ପାଇଁ ଛାତିରେ ଗୁଳି ଖାଇ ପାରୁଛନ୍ତି, ତାହେଲେ ସେଇ ପବିତ୍ର ପୁଣ୍ୟଭୂମି ଭାରତ ପାଇଁ କ'ଣ ଆମେ ଆମ ପରିବାର ସହିତ କିଛି ଦିନ ଘରେ ରହିପାରିବାନି? କାରଣ ଦେଶ ପାଇଁ କିଛି କରିବାର ସୁଯୋଗ ସବୁବେଳେ ମିଳେନି, ଏବେ ମିଳିଛି, କରିଦିଅନ୍ତୁ। ଆପଣଙ୍କ ଛୋଟିଆ ପ୍ରୟାସ ଆପଣଙ୍କ ସହିତ ଆପଣଙ୍କ ପରିବାର ଆଉ ଗାଁ, ରାଜ୍ୟ, ଏମିତିକି ଦେଶର ବହୁତ ଲୋକଙ୍କ ଜୀବନ ବଞ୍ଚାଇ ଦେଇପାରିବ। ଆଉ ଲକଡାଉନ ସମୟରେ ଘରେ ରହି ଆପଣ ବି ହେଇଯାଆନ୍ତୁ ଏ ଦେଶର ରକ୍ଷକ। ଏବେଠୁ ଏଇ ସ୍ଲୋଗାନ ଷ୍ଟାର୍ଟ କରନ୍ତୁ, ମୁଁ ବି ଦେଶର ରକ୍ଷକ, କାରଣ ମୁଁ ବି ଲକଡାଉନ ସମୟରେ ଘରେ ରହୁଛି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଯେତେବେଳେ ଏଇ ଭିଡ଼ିଓ ପୁଣି ଆପଣଙ୍କ ପାଖରେ ପହଞ୍ଚିବ, ତାହେଲେ ଆମର ଏଇ ପ୍ରୟାସ ସଫଳ ହୋଇଛି ବୋଲି ଆମେମାନେ ଜାଣିବା। ଆଉ ଆର ସବୁ ଶ୍ରେୟ ସେଇମାନଙ୍କ ପାଖକୁ ଯିବ ଯିଏ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ରହୁଛି, ଜୟ ଜଗନ୍ନାଥ।